ମଣିଷ ନିଜ ଜୀବନରେ କୌଣସି ବି ଜିନିଷକୁ ହରାଇ ନଥାଏ, ଆଉ ନା କି ସେ ମଣିଷର ଜୀବନ ବ୍ୟର୍ଥ ହୋଇଥାଏ। କେବଳ ଆପଣ ମନ ହିଁ କୌଣସି ମଣିଷର ମିତ୍ର ବି ହୋଇପାରେ କିମ୍ବା ଶତ୍ରୁ ବି ହୋଇପାରେ। ଯେଉଁ ମଣିଷମାନେ ନିଜ ମନକୁ ନିୟନ୍ତ୍ରଣ କରିପାରେ ନାହିଁ, ତେବେ ତାହା ଶତ୍ରୁ ଭଳି କାମ କରିଥାଏ। ଆପଣଙ୍କ ମନ ଅଶାନ୍ତି ରହୁଛି, ତାକୁ ନିୟନ୍ତ୍ରଣରେ ରଖିବା ବହୁତ କଷ୍ଟ, କିନ୍ତୁ ଅଭ୍ୟାସ ଦ୍ୱାରା ତାକୁ ନିୟନ୍ତ୍ରଣରେ ରଖାଯାଇପାରେ। ମଣିଷ ଯାହା ଚାହିଁବ ତାହା ହୋଇପାରିବ, ଯଦି ସେ ବାରମ୍ବାର ଚେଷ୍ଟା କରିବ ଗୋଟିଏ ଜିନିଷ ଉପରେ। ଏ ଦୁନିଆରେ ଥିବା ପ୍ରତ୍ୟେକ ମଣିଷର ବିଶ୍ୱାସ ତାର ପ୍ରକୃତି ଉପରେ ନିର୍ଭର କରେ। ମଣିଷ ସବୁବେଳେ ନିଜ ବିଶ୍ୱାସ ଦ୍ୱାରା ହିଁ ନିର୍ମିତ ହୋଇଥାଏ। ସେ ସେମିତିକା ବିଶ୍ୱାସ କରେ, ସେ ସେମିତିକା ହୋଇଯାଇଥାଏ। ଯେତେବେଳେ ଆପଣ ଆପଣଙ୍କ କାମରେ ଆନନ୍ଦ ଖୋଜିଦେବେ, ସେତେବେଳେ ଆପଣଙ୍କ ଜୀବନ ସାର୍ଥକ ହୋଇଯିବ। ଆପଣ ଆପଣଙ୍କ ଜୀବନରେ କିଛି ନା କିଛି କର୍ମ କରି ଚାଲନ୍ତୁ, କାହିଁକି ନା ବନ୍ଧୁ, ନିଷ୍କ୍ରିୟ ହୋଇ ରହିବା ଅପେକ୍ଷା କିଛି କର୍ମ କରିବା ବହୁତ ଭଲ ହୋଇଥାଏ। ପରିଶ୍ରମର ଫଳକୁ ଆଶା ନକରି ପ୍ରତିଦିନ ଜୀବନରେ ଅନବରତ ପରିଶ୍ରମ କରି ଚାଲିଥିବା ଲୋକ ହିଁ ଜୀବନରେ ପ୍ରକୃତ ସଫଳ ମଣିଷଟିଏ ହୋଇଥାଏ। ସବୁବେଳେ ନିଜେ ଆଉ ନିଜ କର୍ମକୁ ନେଇ ସନ୍ଦେହରେ ରହୁଥିବା ଲୋକଙ୍କୁ ନା ଏ ଧରାପୃଷ୍ଠରେ ସ୍ଥାନ ମିଳେ ନା ଅନ୍ୟ କେଉଁଠି। ରାଗିବା ଦ୍ୱାରା ମଣିଷର ବୁଦ୍ଧି ଭ୍ରଷ୍ଟ ହୋଇଥାଏ, ତାର ମସ୍ତିଷ୍କ ଠିକରେ କାମ କରିପାରେ ନାହିଁ। ଶେଷରେ ସେ ମଣିଷର ଜୀବନ ପତନ ହୋଇଯାଏ। ଯେଉଁ ମଣିଷ ନିଜର ସମସ୍ତ ଇଚ୍ଛାକୁ ତ୍ୟାଗ କରି ଦେଇଥାଏ, ଆଉ ଏ ଜିନିଷରେ ମୋର, ସେ ଜିନିଷରେ ତୋର ବୋଲି କହିନଥାଏ, ସେ ମଣିଷ ନିଜ ଜୀବନରେ ପ୍ରକୃତ ଆନନ୍ଦ ପାଇଥାଏ। ତୁମେ ସେଇ ଲୋକଙ୍କ ପାଇଁ କାନ୍ଦିବାରେ ଲାଗିଛ, ଯେଉଁ ଲୋକଙ୍କୁ ତୁମ ଲୁହର କିଛି ଫରକ ପଡ଼େ ନାହିଁ। ପ୍ରକୃତରେ ବୁଦ୍ଧିମାନ ଲୋକ ଏଭଳି ଲୋକଙ୍କ ପାଇଁ କେବେ ବି କାନ୍ଦନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଏ ଦୁନିଆର ସମସ୍ତ ଶରୀର ଭିତରେ ମୁଁ ବିଦ୍ୟମାନ ଅଛି, ସେଥିପାଇଁ କେବେ ବି କୌଣସି ମଣିଷକୁ ଦୁଃଖ ଦିଅ ନାହିଁ। ଯାହା ହେବାର ଥିବ ତାହା ହୋଇକରି ହିଁ ରହିବ, ଆଉ ଯାହା ନ ହେବାର ଥିବ ତାହା କେବେ ବି ହୋଇପାରିବ ନାହିଁ। ଆପଣ ଆପଣଙ୍କ ଜୀବନରେ ହଜାର ଲୋକଙ୍କ ଠାରୁ ହଜାର ଉପଦେଶ ନିଅନ୍ତୁ, କିଛି କଥା ନାହିଁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଜୀବନରେ ଅନୁଭବ ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣ ଜୀବନରେ କିଛି ବି ଶିଖିପାରିବେ ନାହିଁ। ଟଙ୍କା ପଇସା ଥିବା ଲୋକଙ୍କ ଗୁଲାମୀ କରେ ଏ ଦୁନିଆ ବନ୍ଧୁ, ନହେଲେ ଭିକାରୀମାନଙ୍କ ମଧ୍ୟ ବନ୍ଧୁ ଆଉ ବାନ୍ଧବ ଅଛନ୍ତି। ମୁଁ ମୋ ଜୀବନରେ ଦୁଃଖ ଆଉ କଷ୍ଟ ପାଇବା ପରେ ମଧ୍ୟ କିଛି ଲୋକ ମୋ ଉପରେ ଈର୍ଷା କରିବା ପାଇଁ ଲାଗିଛନ୍ତି। ସେମାନେ ଭାବନ୍ତି ମୁଁ ଏତେ ଦୁଃଖ ଆଉ କଷ୍ଟରୁ କିପରି ରହୁଛି ଖୁସିରେ। ବନ୍ଧୁ, ସେ ଚର୍ଚ୍ଚା ହୋଇଥାଉ କିମ୍ବା ନିନ୍ଦା, କେବଳ ସଫଳ ବ୍ୟକ୍ତିଙ୍କ ଭାଗ୍ୟରେ ଥାଏ। ସେଥିପାଇଁ ଆପଣ ଅଧିକ ଚିନ୍ତା ନକରି ଆଗକୁ ବଢ଼ି ଚାଲିଯାଆନ୍ତୁ। ଆପଣଙ୍କୁ ଆପଣଙ୍କ ଜୀବନରେ ମିଳୁଥିବା ସମସ୍ତ ସୁଯୋଗର ଆପଣ ଲାଭ ଉଠାନ୍ତୁ, କିଛି କଥା ନାହିଁ, କିନ୍ତୁ କୌଣସି ଲୋକର ପରିସ୍ଥିତିକୁ ନେଇ କେବେ ବି ଲାଭ ଉଠାଇବେ ନାହିଁ। ବନ୍ଧୁ, କିଏ କହୁଛି ଆଜ୍ଞା ମଣିଷର ହୃଦୟ ଭିତରେ କୌଣସି ଆଲମାରି ନାହିଁ ବୋଲି, ତେବେ ଲୋକେ ଏତେ ସୁଖ ଆଉ ଦୁଃଖରେ ଫାଇଲ ରଖନ୍ତି ଅବା କେଉଁଠି? ବନ୍ଧୁ, ଟିକିଏ ସମୟ ଲାଗିଯାଉ, କିଛି କଥା ନାହିଁ, କିନ୍ତୁ ଜୀବନରେ କିଛି ନା କିଛି ହେବା ପାଇଁ ଆପଣ ଅବଶ୍ୟ ଚେଷ୍ଟା କରିବେ, କାହିଁକିନା ଆଜିକାଲିର ଯୁଗ ମଣିଷ ପଣିଆର ନୁହେଁ, ବରଂ ଟଙ୍କା ପଇସାର ଯୁଗ। ଆପଣ ଆପଣଙ୍କ ଜୀବନରେ ଲଗେଇଥିବା ଅନୁମାନ ହୁଏତ ଭୁଲ ହୋଇଯାଇପାରେ, କିନ୍ତୁ ଅନୁଭବ କେବେ ବି ଭୁଲ ହେବ ନାହିଁ। କାହିଁକିନା ଅନୁମାନ ତ ଆପଣଙ୍କ ମନର ଭାବନା, କିନ୍ତୁ ଅନୁଭବ ଆପଣ ଜୀବନରେ ପାଇଥିବା ଶିକ୍ଷା। ନିଜ ଦୁଃଖ ଆଉ କଷ୍ଟର ଔଷଧ ଏଠି କାହାକୁ ମାଗିବା ଆଜ୍ଞା, ଏଠି ନିଜ ଲୋକ ହିଁ ତ ଧୋକା ଦେଇଥାନ୍ତି। ଭଲ ସମୟ କେବଳ ସେଇ ମଣିଷ ଜୀବନରେ ଆସେ, ଯେଉଁ ମଣିଷ କେବେ ବି କାହାର ଅମଙ୍ଗଳ ଚିନ୍ତା କରେ ନାହିଁ। ଯଦି ଚାରା ଭଲ ଥିବ ଆଉ ଯଦି ମାଟି ଭଲ ଥିବ କିନ୍ତୁ ପାଣି ଖରାପ ଥିବ, ତେବେ କେବେ ସେ ଜାଗାରେ ଗୋଟେ ଗଛ ହେବ ନାହିଁ। ଠିକ୍ ସେଇଭଳି ଯଦି ଆପଣଙ୍କ ଚେହେରା ସୁନ୍ଦର ଥିବ ଆଉ ଆପଣଙ୍କ ଭାବ ସୁନ୍ଦର ଥିବ, କିନ୍ତୁ ଆପଣଙ୍କ କଥା ସୁନ୍ଦର ନଥିବ, ତେବେ କେଉଁଠି ବି ଆପଣଙ୍କ ସମ୍ପର୍କ କେବେ ଗଢ଼ି ହୋଇପାରିବ ନାହିଁ। ଆପଣ କହୁଥିବା ଶବ୍ଦ ମଧ୍ୟ ଗୋଟିଏ ଭୋଜନ ଭଳି ହୋଇଥାଏ। କେଉଁ ଜାଗାରେ କେଉଁ କଥା କହିବା, ଯଦି ସେ ଗୁଣ ଆପଣଙ୍କୁ ଆସିଗଲା, ତେବେ ଆପଣ ବଞ୍ଚିବା ଶିଖିଗଲେ। ଏ ମଣିଷକୁ ତ ଦୁନିଆର ସମସ୍ତ ଜିନିଷ ମିଳିଯାଏ ବନ୍ଧୁ, କିନ୍ତୁ କେବେ ନିଜ ନିଜ ଭୁଲ ମିଳିପାରେ ନାହିଁ। କଣ୍ଟା ଉପରେ ଯେମିତିକା ଆମେ ଦୋଷ ଅବା ଦେଇ ଦେବୁ, ଆଜ୍ଞା ସେ ତ ତା ଜାଗାରେ ଠିକ୍ ଥିଲା, ଆମେ ହିଁ ତ ସେଠି ପାଦ ପକେଇଥିଲୁ। ବଡ଼ ଅଜବ ଧରଣ ଭାବରେ ଚାଲିଛି ଏ ଜୀବନର ପରିଭାଷା। ମନରେ ଶାନ୍ତି ଖୋଜିବା ପାଇଁ ଯାଇଥିଲୁ, କିନ୍ତୁ ନିଦ ବି ହରେଇ ବସିଲୁ। ଚାଲନ୍ତୁ ବନ୍ଧୁ, ଆପଣଙ୍କ କଥା ହିସାବରେ ମୁଁ ବି ମାନି ନେଉଛି କି ଆପଣଙ୍କ ଭାଗ୍ୟରେ ଥିବା ଜିନିଷକୁ ଆପଣ କେବେ ବି ପରିବର୍ତ୍ତନ କରିପାରିବେ ନାହିଁ। ଥରେ ବଦଳାଇବାର ନିଷ୍ପତ୍ତି ନିଅନ୍ତୁ, ଦେଖିବେ ଭାଗ୍ୟ ଆପେ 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 ବଦଳି ହିଁ ଯିବ। ବନ୍ଧୁ, କୌଣସି ମଣିଷ ପାଖରେ ହୃଦୟ ଲଗାଇବା ଅପେକ୍ଷା ଆପଣ ଭଲ ହେବ କି କିଛିଟା ବୃକ୍ଷ ଲଗାଇ ଦିଅନ୍ତୁ। ସେ ଆପଣଙ୍କୁ କେବେ ବି କଷ୍ଟ ଦେବ ନାହିଁ, ବରଂ ଟିକେ ଛାଇ ତ ନିଶ୍ଚିନ୍ତ ଦେବ। ଏବେ ତ ମୋ ସାଙ୍ଗରେ ଥିଲା ଆଉ ଏବେ ମୋ ବିପରୀତ ଦିଗରେ ଚାଲୁଛି। ବନ୍ଧୁ, ଏ ସମୟ ବି କୌଣସି ମଣିଷ ଠାରୁ କମ୍ ନୁହେଁ। ଆପଣଙ୍କ ଜୀବନରେ ଥିବା ଏତେ ସମ୍ପର୍କର ଆବଶ୍ୟକ ବା କ'ଣ, ଯେଉଁଠି ପ୍ରତିଟି ଦୁଃଖର ଆଉ କଷ୍ଟକୁ ଆପଣ ନିଜେ ହିଁ ସହିବା ପାଇଁ ହେବ। ସେଥିପାଇଁ ଆପଣ ନିଜେ ନିଜକୁ ଏମିତି ଭାବରେ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ଜୀବନ ଆସିଥିବା ଦୁଃଖ ଆଉ କଷ୍ଟକୁ ଯେମିତି ଆପଣ ନିଜେ ହିଁ ସହିପାରିବେ। କେବେ ବି ରାତି ବଦଳେ ନାହିଁ, କିନ୍ତୁ ମଣିଷର ସ୍ୱପ୍ନ ବଦଳିଯାଏ। କେବେ ବି ଲକ୍ଷ୍ୟ ବଦଳି ନଥାଏ, ବରଂ ମଣିଷର କାର୍ଯ୍ୟ କରିବାର ପ୍ରଣାଳୀ ବଦଳିଯାଏ। ଜୀବନରେ ସବୁବେଳେ କିଛି ପାଇବାର ଆଶା ରଖନ୍ତୁ। ଭାଗ୍ୟ ବଦଳି ଥାଉ ଅବା ନାହିଁ, କିନ୍ତୁ ସମୟ ନିଶ୍ଚୟ ବଦଳିଯାଏ। ଯଦି ଆପଣଙ୍କୁ କୌଣସି ଜାଗାରେ କିଛି ବି ହରାଇବାକୁ ପଡ଼େ, ତେବେ ଆପଣ ଏ କଥା ବୁଝିଯିବେ, ଯାହା ଆପଣ ହରାଇଦେଲେ ତାହା କେବେ ବି ଆପଣଙ୍କ ନଥିଲା। ଆଉ ଯେଉଁ ଜିନିଷ ଆପଣ ଆପଣଙ୍କ ଜୀବନରୁ ପାଇଗଲେ, ସେ ଜିନିଷ କେବେ ବି କୌଣସି ଜିନିଷରୁ କମ୍ ନଥିଲା। ଯେତେବେଳେ ଆପଣଙ୍କୁ ଲାଗିବ ଆପଣ ନିଜ ମନ ଆଉ ହୃଦୟ ଭିତରୁ ଭାଙ୍ଗି ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଟେନସନ୍ ନେବାର କୌଣସି ବି ଆବଶ୍ୟକ ନାହିଁ। ବନ୍ଧୁ, ହୁଏତ ଭଗବାନ କୌଣସି ବଡ଼ ଖେଳ ପାଇଁ ଆପଣଙ୍କୁ ପ୍ରସ୍ତୁତ କରୁଛନ୍ତି। ଆପଣ ଆପଣଙ୍କ ଜୀବନରେ ସବୁବେଳେ ପ୍ରାର୍ଥନା କରନ୍ତୁ। ଏ ଦୁନିଆ ଲୋକଙ୍କ ସହ କଥା ହେବା ଠାରୁ ବହୁତ ଭଲ କି ଆପଣ ଭଗବାନଙ୍କ ସହ କଥା ହୁଅନ୍ତୁ। କେବେ ବି କୌଣସି ମଣିଷକୁ ନିଜ ଜୀବନର ଖୁସି ଆଉ ଦୁଃଖ କଥା କହିବେ ନାହିଁ, କାହିଁକିନା ଯଦି ଖୁସି କଥା କହିବେ ତେବେ ଲୋକ ନଜର ଲଗାଇବେ, ଆଉ ଦୁଃଖ କଥା କହିଲେ ଲୋକ ମଜା କରିବେ। ଦିନେ ତୁମେ ପାଗଳ ହୋଇଯିବ ମୋ କଥା ଟିକେ ଶୁଣିବା ପାଇଁ। ଦିନେ ମୁଁ ନିଜକୁ ଏମିତି ଭାବରେ ପ୍ରସ୍ତୁତ କରିଦେବି। କୌଣସି ମଣିଷ ସେତେବେଳେ ହିଁ ମରିଯାଇଥାଏ, ଯେତେବେଳେ ସେ କୌଣସି ନିଜ ଲୋକଙ୍କ ଠାରୁ ଧୋକା ଖାଇଥାଏ। ବନ୍ଧୁ, ଏମିତି ସେମିତି ନୁହେଁ, ଜୀବନର ଅନୁଭବରୁ କହୁଛି, ଯଦି ଭଲ ପାଇବାର ସତ୍ୟ ହୋଇଥିବ ନା, ସ୍ମୃତି ବହୁତ ବହୁତ କଷ୍ଟ ଦେବ। ବନ୍ଧୁ, ଏକଥା ମୁଁ ମଧ୍ୟ ଏବେ ବହୁତ ଭଲ ଭାବରେ ଜାଣିଛି କି ସମୟ ଏବଂ ଆମର ଖରାପ ଚାଲିଛି, କିନ୍ତୁ ଏଠି କିଏ ନିଜର ଆଉ କିଏ ପର ସେ ସବୁ ବି ଦେଖାଉଛି। ଜୀବନରେ ଥରେ ଭଲ ପାଇବାର ସ୍ୱାଦ ଚାଖିବା ପାଇଁ ବାହାରିଥିଲି, ଜିଭ ଆଜି ବି ଫୋଟକା ହୋଇ ରହିଅଛି। ବନ୍ଧୁ, ଆପଣ ଖୋଜିବା ପାଇଁ ଚାହୁଁଛନ୍ତି ତେବେ ଆପଣଙ୍କୁ ସ୍ନେହ ଆଉ ଆଦର କରିବା ଲୋକଙ୍କୁ ଆପଣ ଖୋଜନ୍ତୁ, ଆପଣଙ୍କୁ ବ୍ୟବହାର କରିବା ଲୋକଙ୍କୁ ଆପଣ ଖୋଜିଦେବେ।
ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିପରି ଲାଗିଲା ଆପଣଙ୍କ ମତାମତ? ଯେତେବେଳେ କଥା ଆପଣଙ୍କ ଇଜ୍ଜତ ଉପରକୁ ଆସେ, ସେତେବେଳେ ସେ କିଏ ବି ହୋଇଥାଉ ନା କାହିଁକି, ସେ ସମ୍ପର୍କକୁ ଆପଣ ଛାଡ଼ିଦେବା ହିଁ ଆବଶ୍ୟକ।